ରାଗିଗଲା ଇରାନ। ଆମେରିକା ଇରାନ ଶାନ୍ତି ଆଲୋଚନା ଅଧାରୁ ବନ୍ଦ। ସ୍ୱିଜରଲ୍ୟାଣ୍ଡ ଜେନିଭାରେ ଫାଇନାଲ ହୋଇପାରିଲା ନାହିଁ ଡିଲ୍। ହିଜବୁଲ୍ଲା ଉପରେ ଲଗାମ ଲଗାଇବାକୁ ଚେତାବନୀ ଦେଇଥିଲେ ଟ୍ରମ୍ପ। ଯଦି ହିଜବୁଲ୍ଲାକୁ ଇରାନ ନ ରୋକିବ, ତେବେ ବଡ଼ ଆକ୍ରମଣ କରାଯିବ ବୋଲି ଟ୍ରମ୍ପ ଧମକ ଦେଇଥିଲେ। ଟ୍ରମ୍ପଙ୍କ ଏପରି ଧମକ ପରେ ଶାନ୍ତି ଆଲୋଚନା ବୈଠକ ଅଧାରୁ ଇରାନ ପ୍ରତିନିଧି ମଣ୍ଡଳୀ ଉଠି ପଳାଇଥିଲେ। ପ୍ରଥମ ଦଫାରେ 80 ମିନିଟ୍ ଧରି ଶାନ୍ତି ଆଲୋଚନା ବୈଠକ ଚାଲିଥିଲା। ହେଲେ ଏଥିରେ ଇରାନର ପରମାଣୁ ଚୁକ୍ତି ନେଇ କୌଣସି ଆଲୋଚନା ସ୍ଥାନ ପାଇନଥିଲା। ଟ୍ରମ୍ପଙ୍କ ଚେତାବନୀ ପରେ ବୈଠକ ଅଧାରୁ ଉଠି ଇରାନ ପ୍ରତିନିଧି ପଳାଇଥିବାରୁ ଶାନ୍ତି ଆଲୋଚନାରେ ଗ୍ରହଣ ଲାଗିଥିବା କୁହାଯାଉଛି। ତେବେ ଟ୍ରମ୍ପଙ୍କ ଧମକକୁ ନେଇକି ଯେଉଁପରି ଭାବରେ ପୁଣି ଥରେ ଗୋଟେ ଅଶାନ୍ତିର ବାତାବରଣ ନେଇକି ଆଶଙ୍କା ରହୁଛି, ଆମେରିକା ଇରାନ ଶାନ୍ତି ଆଲୋଚନା ଅଧାରୁ ବନ୍ଦ ହୋଇଯାଇଛି। ସ୍ୱିଜରଲ୍ୟାଣ୍ଡ ଜେନିଭାରେ ଫାଇନାଲ ହୋଇପାରିଲା ନାହିଁ ଡିଲ୍। ହିଜବୁଲ୍ଲା ଉପରେ ଲଗାମ ଲଗାଇବାକୁ ଚେତାବନୀ ଦେଇଥିଲେ ଟ୍ରମ୍ପ। ଯଦି ହିଜବୁଲ୍ଲାକୁ ଇରାନ ନ ରୋକିବ, ତେବେ ବଡ଼ ଆକ୍ରମଣ କରାଯିବ ବୋଲି ଟ୍ରମ୍ପ ଧମକ ଦେଇଥିଲେ। ଟ୍ରମ୍ପଙ୍କର ଏପରି ଧମକ ପରେ ଶାନ୍ତି ଆଲୋଚନା ବୈଠକ ଅଧାରୁ ଇରାନ ପ୍ରତିନିଧି ମଣ୍ଡଳୀ ଉଠି ପଳାଇଥିଲେ। ପ୍ରଥମ ଦଫାରେ 80 ମିନିଟ୍ ଧରି ଶାନ୍ତି ଆଲୋଚନା ବୈଠକ ଚାଲିଥିଲା। ହେଲେ ଏଥିରେ ଇରାନର ପରମାଣୁ ଚୁକ୍ତି ନେଇ କୌଣସି ଆଲୋଚନା ସ୍ଥାନ ପାଇନଥିଲା। ଟ୍ରମ୍ପଙ୍କ ଚେତାବନୀ ପରେ ବୈଠକ ଅଧାରୁ ଇରାନ ଉଠି ପଳାଇଥିବାରୁ, ମାନେ ଇରାନର ପ୍ରତିନିଧିମାନେ ଉଠି ପଳାଇଥିବାରୁ ଶାନ୍ତି ଆଲୋଚନାରେ ଗ୍ରହଣ ଲାଗିଥିବା କୁହାଯାଉଛି। ତେବେ ଆମେରିକା ଇରାନ ଶାନ୍ତି ଆଲୋଚନାରେ ବର୍ତ୍ତମାନ ଯେଉଁପରି ଭାବରେ କୌଣସି ନିଷ୍ପତ୍ତି, ଚୂଡ଼ାନ୍ତ ନିଷ୍ପତ୍ତି ସାମ୍ନାକୁ ଆସିନାହିଁ, ହିଜବୁଲ୍ଲା ହରକତକୁ ବନ୍ଦ ନ କଲେ, ଟ୍ରମ୍ପ ଯେମିତି କହିଥିଲେ କି ହିଜବୁଲ୍ଲା ଉପରେ ଲଗାମ ଲଗାଇବାକୁ, ହିଜବୁଲ୍ଲାକୁ ଇରାନ ଯଦି ନ ରୋକିବ ତେବେ ବଡ଼ ଆକ୍ରମଣ କରାଯିବ ବୋଲି ଟ୍ରମ୍ପ ଚେତାବନୀ ଦେଇଥିଲେ। ବର୍ତ୍ତମାନ ସେଥିରେ ସ୍ୱିଜରଲ୍ୟାଣ୍ଡ ଜେନେଭାରେ ଫାଇନାଲ ହୋଇପାରିଲା ନାହିଁ ଡିଲ୍ ଏବଂ ଆମେରିକା ଇରାନ ଶାନ୍ତି ଆଲୋଚନା ଅଧାରୁ ବନ୍ଦ ହୋଇଯାଇଛି। ଟ୍ରମ୍ପଙ୍କ ଧମକକୁ ନେଇ ଇରାନ ରାଗିଯାଇଛି ଏବଂ ଟ୍ରମ୍ପଙ୍କ ଏପରି ଧମକ ପରେ ଶାନ୍ତି ଆଲୋଚନା ବୈଠକ ଅଧାରୁ ଇରାନ ପ୍ରତିନିଧି ମଣ୍ଡଳୀ ଉଠି ପଳାଇଥିଲେ। ସହଯୋଗୀ ଲକ୍ଷ୍ମୀନାରାୟଣ ଅଛନ୍ତି ଅବସ୍ଥିତ ଫୋନ୍ ଲାଇନରେ ସବିଶେଷ ସୂଚନା ପାଇଁ। ଲକ୍ଷ୍ମୀ, ଅପଡେଟ୍ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ବର୍ତ୍ତମାନ ଏହାର ନିଷ୍କର୍ଷ ବାହାରିବା ଭଳିଆ ଲାଗୁଛି ନା ନାହିଁ?
ଯେତେବେଳେ ଆପଣ G7 ଯେତେବେଳେ ଟ୍ରମ୍ପ କହିଲେ ଯେ ନାଇଁ, ଶାନ୍ତି ଚୁକ୍ତି ବର୍ତ୍ତମାନ MOU ସ୍ୱାକ୍ଷରିତ ହୋଇଛି, ତାପରେ ବିଶ୍ୱ ଆଶ୍ୱସ୍ତ ହେଇଥିଲା ଏବଂ ଏହା ପରେ ଯାହା ଆଶା କରାଯାଉଥିଲା ଯେ ହରମୁଜ ସ୍ୱାଭାବିକ ହେଇଯିବ, କିନ୍ତୁ ଯାହା ବର୍ତ୍ତମାନ ପୁଣି ଥରେ ୟୁଟର୍ନ ହୋଇଛି ଏଇ ଯୁଦ୍ଧରେ। କାରଣ ୟୁଟର୍ନ ଏଇଥିପାଇଁ ହୋଇଛି, ଯୁକ୍ତରାଷ୍ଟ୍ର ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ଶାନ୍ତି ଆଲୋଚନା ସେଥିପାଇଁ ଗମ୍ଭୀର ସଙ୍କଟ ଦେଇ ମଧ୍ୟ ଗତି କରୁଛି। କାରଣ ଇରାନର ପ୍ରତିନିଧିମାନେ ବୈଠକ ଛାଡି ଚାଲିଯିବା ପରେ ପରିସ୍ଥିତି ଟିକେ ଜଟିଳ ଆଡକୁ ଗତି କରିଛି। କାରଣ ମଧ୍ୟସ୍ଥତା କରୁଥିବା ଦେଶଗୁଡ଼ିକ ମଧ୍ୟ ବର୍ତ୍ତମାନ ଯାହା ସୂଚନା ଦଉଛନ୍ତି ଯେ ଆଲୋଚନା ସମ୍ପୂର୍ଣ୍ଣ ବନ୍ଦ ହୋଇନାହିଁ ବୋଲି ମଧ୍ୟ କହୁଛନ୍ତି। ଅର୍ଥ ଗୋଟିଏ ପଟେ ଯୁକ୍ତରାଷ୍ଟ୍ର ଆମେରିକା ଏବଂ ଇରାନ ମଧ୍ୟରେ ଯୋଉ ଶାନ୍ତି ଚୁକ୍ତି ଭିତରେ ଇରାନ ପ୍ରତିନିଧିମାନେ ବୈଠକ ଛାଡି ଚାଲି ଯାଇଛନ୍ତି, କିନ୍ତୁ ମଧ୍ୟସ୍ଥତା କରୁଥିବା ଦେଶମାନେ କହୁଛନ୍ତି ବନ୍ଦ ହୋଇନାହିଁ। ଅର୍ଥ ଆଗକୁ ପୁଣି ଥରେ ଆଉ କୋଉ ଦିଗକୁ ନେଇ ମଧ୍ୟ ହୁଏତ ଏ ଆଲୋଚନା ହୋଇପାରେ। କିନ୍ତୁ ମୁଖ୍ୟ କାରଣ ଗୁଡ଼ିକ ହେଲା ଯେ ଆଲୋଚନା ଅଟକିବାର ମୁଖ୍ୟ କାରଣ ଗୁଡ଼ିକ ହେଲା, ଆପଣ ଯେମିତି କହିଲେ ଟ୍ରମ୍ପ ଚେତାବନୀ ଦେଇଥିଲେ, ଅର୍ଥାତ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ କଡା ଚେତାବନୀ ଦେଇଛନ୍ତି, ସମାଧାନ ନହେଲେ ପୁଣି ବୋମାମାଡ଼ କରିବା ପାଇଁ ଏବଂ ହରମୁଜ ପ୍ରଣାଳୀକୁ ନିଜ ନିୟନ୍ତ୍ରଣକୁ ନେବା ପାଇଁ ମଧ୍ୟ ସେ କହିଥିଲେ। ଟ୍ରମ୍ପ ଏହି ଚେତାବନୀ ଦେବା ପରେ ସଙ୍ଗେ ସଙ୍ଗେ ଇରାନ ଏହାକୁ ବିରୋଧ କଲା। ଏବଂ ଆଉ ଗୋଟେ କଥା ହେଲା ଯେ ଆଉ ଗୋଟେ ଯୋଉ କେଁ ଗୁଡ଼ିକ ରହିଛି, ଲେବାନନ କେଁ ମଧ୍ୟ ରହିଛି। ଲେବାନନ ବିବାଦ ଆପଣ ଜାଣନ୍ତି, ଇରାନ ଚାହୁଁଛି ଯେ ଇସ୍ରାଏଲ ତୁରନ୍ତ ଲେବାନନ ଉପରେ ଆକ୍ରମଣ ବନ୍ଦ କରୁ। ଏହି ପ୍ରସଙ୍ଗକୁ ନେଇ ଦୁଇ ଦେଶ ମଧ୍ୟରେ ମଧ୍ୟ ମତଭେଦ ରହିଛି। ୟା ଭିତରେ ଯେତେବେଳେ ପୁଣି ଥରେ ଆଟାକ୍ କରାଯାଉଛି, ସେତେବେଳେ ଇରାନ କିନ୍ତୁ ନଛୋଡ଼ ବନ୍ଧା ରହିଛି। ଅର୍ଥ ତାର ଯୋଉ ସର୍ତ୍ତ ରହିଛି, ହରମୁଜକୁ ନେଇ ସର୍ତ୍ତ ରହିଛି, ଲେବାନନକୁ ନେଇ ସର୍ତ୍ତ ରହିଛି, ଏଗୁଡ଼ିକ ନେଇ ଯୋଉ ସର୍ତ୍ତ ରହିଛି, ଯଦିଓ ୟୁରାନିୟମ କଥା ବେଶୀ ସାମ୍ନାକୁ ଆସୁନାହିଁ ସତ ପରମାଣୁ କ୍ଷେତ୍ରରେ, କିନ୍ତୁ ବର୍ତ୍ତମାନ କଥା ହଉଛି ଇରାନ ଯୋଉ ଅଡି ବସିଛି ହରମୁଜ ପ୍ରଣାଳୀକୁ ନେଇ ଆଉ ଲେବାନନ ଉପରେ ଆଟାକକୁ ନେଇ, ତାହା ଏପର୍ଯ୍ୟନ୍ତ ନିଷ୍କର୍ଷ ବାହାରି ପାରୁନାହିଁ। ସେଇଥିପାଇଁ ଏଭଳି ଟ୍ରମ୍ପ ଚେତାବନୀ ପରେ ଇରାନ ପ୍ରତିନିଧିମାନେ ଉଠି ପଳାଇଥିଲେ। ଏବଂ ତେଲ ରପ୍ତାନୀ ରାସ୍ତା ଯେ ଇରାନ ଏକ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ରାସ୍ତା ରହିଛି ହରମୁଜ ପ୍ରଣାଳୀ, ତାକୁ ବନ୍ଦ କରିବାକୁ ପୁଣି ଧମକ ଦେଲା। ଅର୍ଥ ଯଥା ପୂର୍ବಂ ତଥା ପରମ ଭଳି ଅନୁମାନ କରି ହେଉଛି। ଅର୍ଥ ହୁଏତ ପୁଣି ଥରେ ଯେତେବେଳେ ଶାନ୍ତି ଆଲୋଚନା ଅଧାରୁ ବନ୍ଦ ହେଇଗଲା, ବୈଠକରୁ ଅଧା ଉଠି ପଳେଇଲେ ଇରାନ ପ୍ରତିନିଧି ମଣ୍ଡଳୀ, ଏହା ଅର୍ଥ ଫେବୃଆରୀ 28 ପରେ ଏବଂ ଏପ୍ରିଲ 14, ଏପ୍ରିଲ ମଧ୍ୟାନ୍ତର ପରେ ଯେଉଁଭଳି ଭାବରେ ହରମୁଜକୁ ଅବରୋଧ କରି ରଖିଥିଲା ଆମେରିକା, ଏବଂ ସେଇଭଳି ଭାବରେ ପୁଣି ଥରେ ସ୍ଥିତିର ସାମ୍ନାକୁ ଆସିଲାଣି। ଅର୍ଥାତ୍ ଯେମିତି ପୂର୍ବରୁ ଥିଲା ହୁଏତ ସେମିତି ସ୍ଥିତି ପୁଣି ଥରେ ସାମ୍ନାକୁ ଆସିପାରେ। ବର୍ତ୍ତମାନ ସ୍ଥିତି ବିଷୟରେ ଆଲୋଚନା କରିବା ଯେ ଆଲୋଚନା ବର୍ତ୍ତମାନ ଜାରି ରହିଥିବା କଥା କୁହାଯାଉଛି। ପାକିସ୍ତାନ ଏବଂ କତାର ଭଳି ଦେଶ ଏଇ ଗୁରୁତ୍ୱ ମଧ୍ୟସ୍ଥତା କରୁଛନ୍ତି ଏବଂ ଆଗାମୀ 60 ଦିନ ମଧ୍ୟରେ ଏକ ସ୍ଥାୟୀ ସମାଧାନ ହେବ ବୋଲି ମଧ୍ୟ ରୋଡ ମ୍ୟାପ ପ୍ରସ୍ତୁତ କରାଯାଇଛି, କିନ୍ତୁ ସମ୍ପୂର୍ଣ୍ଣ ବିଫଳ ହୋଇନାହିଁ ବୋଲି କହୁଛନ୍ତି ବା ବିଶେଷଜ୍ଞଙ୍କ ମତରେ ରହିଛି। ଉଭୟ ଦେଶ।
ଯୁଦ୍ଧ ଚାହୁଁନାହାନ୍ତି। ତେଣୁ ଆଲୋଚନା
ପରବର୍ତ୍ତୀ ସମୟରେ ହୁଏତ ପୁଣି ଥରେ ଏ ଦେଶମାନଙ୍କର ମଧ୍ୟସ୍ଥତାରେ ପୁଣି ଥରେ ଶାନ୍ତି ଆଲୋଚନା ବୈଠକ ହୋଇପାରେ, ଆଶା ବର୍ତ୍ତମାନ ବି ରହିଛି। କାହିଁକିନା ମଧ୍ୟସ୍ଥତା କରୁଥିବା ଦେଶମାନେ ବି କହୁଛନ୍ତି ଶାନ୍ତି ଆଲୋଚନା ବୈଠକ ସମ୍ପୂର୍ଣ୍ଣ ବିଫଳ ହୋଇନାହିଁ।